ଚଳିତ ବର୍ଷ ବରଗଡ଼ ଧନୁଯାତ୍ରା 77ତମ ବର୍ଷରେ ପାଦ ଦେଇଛି। ଭାଷାକୁ ନେଇ କୋଶଳ ଏଜେଣ୍ଟ ଆସୋସିଏସନ କମିଟି ପକ୍ଷରୁ ଆଜି ବରଗଡ଼ ଜିଲ୍ଲାପାଳ ତଥା ଧନୁଯାତ୍ରା କମିଟି ଅଧ୍ୟକ୍ଷଙ୍କୁ ଲିଖିତ ଅନୁରୋଧ କରିଛନ୍ତି।
ଯେହେତୁ ଏଡ଼କିଟେ ଯାତ୍ରା ଆମର ଅଞ୍ଚଳ ନ ହଉଛେ, ଆମର ଅଞ୍ଚଳର ଗର୍ବ ଗୌରବ ଏ ଧନୁଯାତ୍ରା, ସେଟାକେ ଆମର ଭାଷା ଦି କରାଯାଉ, ଆମର ଅଞ୍ଚଳର କଳା ସଂସ୍କୃତିକେ ପ୍ରମୋଟ କରାଯାଉ ବୋଲିକରି ଆମେ ଦାବି ଜଣେଇଛୁ।
ଆମର ଲୋକ, ଆମର କଳା ସଂସ୍କୃତି, ଆମର ସବୁ କିଛି ଅଲଗା ହେ। ତ ସେ ଜିନିଷର ଲାଗି ବୋଲିକରି ଆମର ଗୋଟେ ଯେନ୍ ଡିମାଣ୍ଡ ଅଛି, କୋଶଲି ସମ୍ବଲପୁରୀ ଭାଷାରେ ଧନୁଯାତ୍ରାଟା ହଉ ବୋଲିକରି, ସେଟାକେ ଆମର କମିଟି ଫୁଲଫିଲ୍ କରୁ ବୋଲିକରି ଆମର ଆଶା ଅଛି।
ବରଗଡ଼ ଧନୁଯାତ୍ରା ଆରମ୍ଭ ସମୟରୁ ସାହିତ୍ୟିକ ଭାଷାରେ ଖୋଲା ମଞ୍ଚରେ ଅଭିନୟ ହୋଇ ଆସୁଛି। କିନ୍ତୁ ଏବେ ସମ୍ବଲପୁର ଭାଷାରେ ଧନୁଯାତ୍ରା ହେବାକୁ ଲିଖିତ ଅନୁରୋଧ କରିଛନ୍ତି।
ଏଇ ବର୍ଷ ଯେନ୍ ଆମର ଧନୁଯାତ୍ରା ହେବାର୍କେ ଯାଉଛେ, ଆମର୍ ଭାଷାରେ ହଉ ବୋଲିକିରି ଆମେ ଦାବି ପତ୍ର ଦେଇଥିଲୁ ଜିଲ୍ଲାପାଳକେ, ଆମେ ଦେଲୁ ବି। ଆଉ ଯେନ୍ ଆମେ ଇ ସରକାର ଉପରେ, ନୂଆ ସରକାରର ନୂଆ ପ୍ରଶାସନ ଉପରେ ଯେନ୍ ଆଶା ଅଛି କି ନୂଆଖାଇ ଛୁଟି ପହଲା ହେଇକିରି ବର୍ଷେ ଇ ବର୍ଷ ଦେଲେ ଯେନ୍ତା ହେନ୍ତା ଆମେ କିଛି ଆନ୍ଦୋଳନ କରା ନାଇଁ ପଡ଼େ, ଆଉ ଆମର ଧନୁଯାତ୍ରାକେ ଆମର ଭାଷାରେ କରବେ ବୋଲିକିରି ଆମର ଆଶା, ଏଥିର୍ଲାଗି ଦାବିପତ୍ର ଦେଇଛୁ।
ଇ ଯାତ୍ରା ହଉଛେ ବରଗଡ଼ ଜିଲ୍ଲାର, ଇ ଯାତ୍ରା ହଉଛେ କୋଶଲାଞ୍ଚଳର ସମସ୍ତଙ୍କର ଗୌରବର କଥା। ଆମର ପରବ, ଆମର ଗୌରବ। 76 ବର୍ଷ ଧନୁଯାତ୍ରାକେ ଧୁମଧାମରେ ପାଳମା, ଆମର ଭାଷାରେ ଧନୁଯାତ୍ରା ହେବା।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।